ବାଲିପାଟଣା ଥାନା ଅଭୟମୁଖୀ ଗ୍ରାମର ବେହେରା ସାହିରେ ଜମିଜମା ବିବାଦକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏହି ଘଟଣାରେ ଗୋଟିଏ ପରିବାରର ତିନି ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତିନି ଗୁରୁତରଙ୍କୁ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଅଭୟମୁଖୀ ଗାଁର ବେହେରା ସାହିରେ ପ୍ରମୋଦ କୁମାର ଦାସ ଏବଂ ପୁନୁ ଦାସଙ୍କ ପରିବାର ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ଲାଗି ରହିଥିଲା। ପୁନୁ ଦାସ ରବିବାର ଦିନ ପ୍ରମୋଦ ଦାସଙ୍କ ବାଡ଼ ଭାଙ୍ଗି ଦେଇଥିଲେ। ଏହାକୁ ପ୍ରମୋଦ ବିରୋଧ କରିବାରୁ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁନୁ ଦାସଙ୍କ ପରିବାର ଲୋକେ ଅତର୍କିତ ଭାବେ ପ୍ରମୋଦଙ୍କ ପରିବାର ଲୋକଙ୍କୁ ଶାବଳ, କୋଦାଳ ଏବଂ ଫାର୍ସାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରମୋଦଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଏହା ସହ ପ୍ରମୋଦଙ୍କ ପୁତ୍ର ସୁବ୍ରତ, ସ୍ତ୍ରୀ ସୁନିତା ଆକ୍ରମଣରେ ଗୁରୁତର ହୋଇ ଲହୁଲୁହାଣ ହୋଇଥିଲେ। ଗ୍ରାମବାସୀମାନେ ତିନି ଗୁରୁତରଙ୍କୁ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତିନି ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, news Alfaz. ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।